ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର ବଳଙ୍ଗାରେ ବିଜେପି ପକ୍ଷରୁ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଲେ ବିଜେପି ରାଷ୍ଟ୍ରୀୟ ଉପସଭାପତି ଶିବରାଜ ସିଂ ଚୌହାନ। ଡବଲ ଇଞ୍ଜିନ୍ ସରକାର ପାଇଁ ଉଭୟ ଲୋକସଭା ଓ ବିଧାନସଭା ଆସନରେ ବିଜେପିକୁ ଭୋଟ ଦେବାକୁ ସେ ନିବେଦନ କରିଥିଲେ। ନିମାପଡ଼ା ପାଇଁ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବିଜେପି ନିର୍ବାଚନ ବିଗୁଲ ଫୁଙ୍କି ସାରିଲାଣି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରଥମେ ଦୁଇ ଓଡ଼ିଆ ଶହୀଦ ପ୍ରସନ୍ନ ସାହୁ ଓ ମନୋଜ ବେହେରାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଶହୀଦଙ୍କ ଦାଦାଙ୍କ ପ୍ରତି ବିଜେଡି ବିଧାୟକଙ୍କ ଦୁର୍ବ୍ୟବହାର ପ୍ରସଙ୍ଗ ଉଠାଇ ବିଜେଡି ଉପରେ ବର୍ଷିଥିଲେ ଶିବରାଜ ସିଂ ଚୌହାନ। କେବଳ ରାଜ୍ୟ ସରକାର ନୁହେଁ, କଂଗ୍ରେସକୁ ମଧ୍ୟ ସେ ଏହି ଅବସରରେ ସମାଲୋଚନା କରିଛନ୍ତି।
ନୋମିନେସନ୍ ନ କରିବା ପୂର୍ବରୁ ବିଜୟ ସଂକଳ୍ପ ସଭାରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ହେଭିୱେଟ୍ ନେତା ଶିବରାଜ ଚୌହାନଙ୍କର ନିମାପଡ଼ା ଗସ୍ତ, ଏଇଟା ନିଶ୍ଚିତ ଭାବେ ପ୍ରମାଣ କରୁଛି ଯେ ନିମାପଡ଼ା ସିଟ୍ ଉପରେ କେନ୍ଦ୍ରର ଏବଂ ରାଜ୍ୟର ଦୁହିଁଙ୍କର ଦୃଷ୍ଟି ଅଛି।